ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଏସ୍ ଟିଏଫ୍ ଏବଂ ସିଆଇଡି କ୍ରାଇମବ୍ରାଞ୍ଚ ଟିମ୍। ତା 25/4/2026, ଶୁକ୍ରବାର, ଆମ୍ବିଠି, ହିନ୍ଦୋଳ, ଢେଙ୍କାନାଳ। ପ୍ରାପ୍ତ ସୂଚନା କ୍ରମେ ଗତକାଲି ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଛି ଏସ୍ ଟିଏଫ୍ ସିଆଇଡି କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଜଣ ଇନ୍ସପେକ୍ଟରଙ୍କ ସମେତ ମୋଟ ସାତ ଜଣ ଏହି ଚଢ଼ାଉରେ ସାମିଲ ଥିଲେ। ହିନ୍ଦୋଳ ଅଞ୍ଚଳର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ସାକ୍ଷୀ ରଖି ଏହି ଚଢ଼ାଉ କରାଯାଇଥିବା ବେଳେ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଆମ୍ବିଠି ବନଦୁର୍ଗା ମନ୍ଦିର ରାସ୍ତାରେ ଗଞ୍ଜେଇ ଅନଲୋଡ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିମ୍ ଚଢ଼ାଉ କରିଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଜଣେ ମାତ୍ର ଟିମ୍ ହାତରେ ଧରାପଡ଼ିଥିଲେ। ଅଟକ ବ୍ୟକ୍ତିଙ୍କ ନାମ ଲିପୁ ନାଏକ, ବୟସ 25, ଘର ଚେପଟିଗାଡ଼ିଆ ବୋଲି ଯାହା ସୂଚନା ମିଳିଛି। ମହିନ୍ଦ୍ରା ଏକ୍ସୟୁଭି 500 ଓଡି 05 N 7757 ନମ୍ବର ଗାଡ଼ିରେ ଫୁଲବାଣୀରୁ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ନେଇ ହିନ୍ଦୋଳ ଥାନା କଂସରା ଗ୍ରାମ ପଞ୍ଚାୟତ ଆମ୍ବିଠି ବନଦୁର୍ଗା ମନ୍ଦିର ରାସ୍ତାରେ ବେପାରୀଙ୍କୁ ଗଞ୍ଜେଇ ଦେବା ପାଇଁ ଉକ୍ତ ଗାଡ଼ି ଅପେକ୍ଷା କରିଥିବା ବେଳେ ସଦଳବଳେ ଚଢ଼ାଉ କରିଥିଲା ଏସ୍ ଟିଏଫ୍ କ୍ରାଇମବ୍ରାଞ୍ଚ ଟିମ୍। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ।
ଲାଇଟ୍ଟା ଦେ।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ତାର କିନ୍ତୁ ଦେବି।
ଆଜ୍ଞା, ଆମର ତ ଇଏ କୋର୍ଟର ପ୍ରୋସିଜରଟା ଷ୍ଟାର୍ଟ ହେବ, ସେଇଟା ଟିକେ ପ୍ଲିଜ୍ କରିବେ।